ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା, ସ୍ନେହର ଛାତ୍ରଛାତ୍ରୀ ଓ ଆଜି ଉପସ୍ଥିତ ଥିବା ସମସ୍ତ ବିଚାରକ ମଣ୍ଡଳୀ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୁଁ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜି ଏହି ଗୁରୁ ଦିବସ ବିଷୟରେ କିଛି କହିବାକୁ ଚାହୁଁଛି। ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ, ସେଇ ଗାଁରେ ଗୋଟିଏ ବାଳକର ଜନ୍ମଦିନ ଆଜି ବିଶ୍ୱ ଇତିହାସରେ ଗୁରୁ ଦିବସ ରୂପେ ପାଳିତ ହୋଇଛି। ସେ ପୁଅ ବୀର ସ୍ୱାମୀ ଓ ପୁରୋହିତଙ୍କ ପୁଅ। ସେ ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ସେ ସର୍ବଶ୍ରେଷ୍ଠ ଦାର୍ଶନିକ। ଗୁରୁ ନୁହନ୍ତି, ଗୁରୁ ଗୁରୁ ଭାରତ ମାଟି ହିଁ ଗୁରୁ ମାଟି। ସେ ସେହି ଗୁରୁ ମାଟିର ରାଧାକୃଷ୍ଣ। ସେପ୍ଟେମ୍ବର 5, ଆଜି ସେପ୍ଟେମ୍ବର 5, ଆଜି ସେପ୍ଟେମ୍ବର 5, ରାଧା ଓ କୃଷ୍ଣ ଚମତ୍କାର ଦିବ୍ୟ ସଂଯୋଗ। ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଦିନରୁ ରାଧାକୃଷ୍ଣଙ୍କୁ ତାଙ୍କ ସାଙ୍ଗସାଥି ଓ ଶିକ୍ଷକ ଓ ଅଧ୍ୟାପକମାନେ ବହୁତ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ। ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଆଜି ଏଠାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ଉପଲକ୍ଷେ ମୁଁ କିଛି କହିବି। ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ। ଏହି ଗାଁରେ ଗୋଟିଏ ବାଳକର ଜନ୍ମଦିନ ଆଜି ବିଶ୍ୱ ଇତିହାସରେ ଗୁରୁ ଦିବସ ରୂପେ ପାଳିତ ହେଉଛି। ସେ ଥିଲେ ବୀର ପୁଅ ପୁରୋହିତଙ୍କ ପୁଅ। ସେ ଥିଲେ ବୀର ପୁଅ ପୁରୋହିତଙ୍କ ପୁଅ। ସେ ଭାରି ନମ୍ର, ସୁହାସ ଓ ସ୍ନେହ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଭାରତ ମାଟି ହିଁ ଗୁରୁ ମାଟି, ଗୁରୁ ମାଟିର ଗୁରୁ ହିଁ ସର୍ବପଲ୍ଲୀ ରାଧାକୃଷ୍ଣ। ସେ ଥିଲେ ଆମର ଦ୍ୱିତୀୟ ରାଷ୍ଟ୍ରପତି। ସେ ହିଁ ଆମ ଭାରତର ଆଦର୍ଶ ଗୁରୁ ଥିଲେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ
ସମ୍ମାନୀୟ ସଭାପତି ମହୋଦୟ, ଏଠି ଉପସ୍ଥିତ ଥିବା ସାନ ବଡ଼ ଭଉଣୀମାନେ, ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସେ 1888 ମସିହା ସେପ୍ଟେମ୍ବର 7 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ସେ ତାଙ୍କ ଜନ୍ମ ଦିବସ ରୂପେ ଗୁରୁ ଦିବସ ପାଳନ କରାଯାଇଛି। ଏତିକି ହିଁ ମୁଁ ଶେଷ କରୁଛି।
ବହୁତ ବଢ଼ିଆ। ଆଉ କିଏ କହିବ?